ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାଇ ଡାକୁଥାନ୍ତି, ଆସ ଆସ ରାଧିକା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଦୀନ ବନ୍ଧୁ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିରେ ଆମେ ଅତି ଅପୂର୍ବ ଦୃଶ୍ୟ ଅବଲୋକନ କରୁଛେ। ଇଏ କେଉଁ ଦୃଶ୍ୟ? ଖର୍ପର ଧରିଛନ୍ତି ହସ୍ତରେ, ଇଏ ଖର୍ପରକୁ ଧାରଣ କରି ଇଏ ହିଞ୍ଜଳା ଜାଗାର ଇଏ କାଳୀ ମେଢ଼, ବାଲିସାହି ହିଞ୍ଜଳା ଜାଗାର କାଳୀ ମେଢ଼, ସେ ସାହିଜାତର ପୂର୍ବ ପ୍ରସ୍ତୁତିକୁ ସେ ତାଙ୍କର ଅଭ୍ୟାସ କରୁଛନ୍ତି। ବିନା ଅଭ୍ୟାସ ବିଷଂ ବିଦ୍ୟା, ଅଭ୍ୟାସ ବିନା ସବୁକିଛି ଆମ ପାଇଁ ବିଷ ପାଲଟି ଯାଇଥାଏ। ଆମେ ଯେକୌଣସି କୃତ୍ୟ କରିବା, ଆମେ ଯେକୌଣସି କାର୍ଯ୍ୟ କରିବା, ଯେକୌଣସି କର୍ମ କରିବା, ଆମେ ଯେକୌଣସି କଳା ହେଉ, ସଙ୍ଗୀତ ହେଉ, ଯାହା ବି ପ୍ରଦର୍ଶନ କରିବା, ଯଦି ପୂର୍ବରୁ ଆମର ଅଭ୍ୟାସ ନାହିଁ, ଆମେ ଅଭ୍ୟାସରତ ହୋଇନେ, ଅଭ୍ୟାସ କରିନେ, ତେବେ ସେସବୁ କ'ଣ ନା ଆମ ପାଇଁ ବିଷ ପାଲଟିଯିବ। ଠିକ୍ ଯୁଦ୍ଧ ସମୟରେ ଆମେ ଯୁଦ୍ଧ ଶିଖିନଥିବା, ତାହେଲେ କ'ଣ ଯୁଦ୍ଧ କରିବା? ଇଏ ପୁରୀ ହେଉଛି ପ୍ରାଚୀନ କଳା ସଂସ୍କୃତିର ଇଏ ସହର। ମହାପ୍ରଭୁ ହେଉଛନ୍ତି କଳା ସଙ୍ଗୀତ ପ୍ରିୟ। ତେଣୁ ଇଏ ସାହିଜାତ ହେଉଛି ଏ ପୁରୀର ଏକ ଅନନ୍ୟ ପରମ୍ପରା। ହିଞ୍ଜଳା ଜାଗାରୁ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଅତି ଅପୂର୍ବ ଭାବରେ ଦେଖୁଛନ୍ତି କାଳୀ ମେଢ଼। କମ୍ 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 କାଳ ମାଳ ଭଗବତୀ କାଳୀଙ୍କର ଇଏ ଦିବ୍ୟ ରୂପ। ଇଏ ସେଇ କାଳୀ ମେଢ଼କୁ ଇଏ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଆପଣ ଅତି ଅପୂର୍ବ ଭାବରେ ଶ୍ରବଣ କରୁଥିଲେ ରାଧାବଲ୍ଲଭ ମଠ ସମ୍ପର୍କରେ, ମଠ ସଂସ୍କୃତି, ମଠ ସମ୍ପର୍କରେ ଆପଣ ଶ୍ରବଣ କରୁଥିଲେ। ତ ଏବେ ଆମେ ଶ୍ରବଣ କରିବା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ମାଟିପାତ୍ର କାହିଁକି ବ୍ୟବହାର କରାଯାଏ, ମାଟିପାତ୍ର କ'ଣ ପାଇଁ ବ୍ୟବହାର ହୁଏ। ଦେଖନ୍ତୁ, କାଳୀ ନାଚୁଛନ୍ତି। କାଳୀ ଯେତେବେଳେ ତାଙ୍କର କରାଳ ରୂପ ଧାରଣ କରନ୍ତି, ଭଗବତୀ ଯେମିତି ନୃସିଂହ ତାଙ୍କର ଦିବ୍ୟ ରୂପ ଧାରଣ କଲାବେଳେ ଭଗବାନ ନୃସିଂହ ଭ୍ରୁ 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 ଭୁଜଙ୍ଘଂ ପ୍ରଳୟ ରବବରଂ ପ୍ରଜ୍ୱଲ ଭୁଜ୍ୱାଲମାଲಂ ଭୂଭାଗଂ ଭୋଗ ଭାଗଂ ଗଗ ଗଗ ଗଗନಂ ଗର୍ଗମର୍ତ୍ୟୁଗ୍ରଗଣ୍ଡಂ ସ୍ୱଚ୍ଛಂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତଃ ପାତମାଂ ନାରସିଂହಂ। ସେହିପରି କାଳୀ, ନୃସିଂହ ଇଏ ସବୁ ଦେବତାମାନଙ୍କର କ'ଣ ନା ବିକଟାଳ ରୂପ। ଇଏ ସେଇଭଳି ରାକ୍ଷସମାନଙ୍କୁ ବଧ କରିବା ପାଇଁ, ଭଗବାନ ନୃସିଂହ ହିରଣ୍ୟକଶିପକୁ ବଧ କରିବା ପାଇଁ ଇଏ ପ୍ରଭୁଙ୍କର ଜଗନ୍ନାଥଙ୍କର ନୃସିଂହ ରୂପ। ସେହିପରି ଦେବୀଙ୍କର, ଯେଉଁ ଦେବୀ ଏ କ୍ଷେତ୍ରରେ ମଧ୍ୟ ଅଷ୍ଟଶକ୍ତି ରୂପରେ ବିରାଜମାନ କରିଛନ୍ତି, ପାଦରେ ରହିଛି ନୂପୁର। କାରଣ ପାଦରେ ନୂପୁର ରହିଲେ ଇଏ ନୂପୁରଟି ହେଉଛି ନୂପୁରର ଧ୍ୱନି, କିଙ୍କିଣୀ କଣକଣ ନୂପୁର ଧ୍ୱନି। ଏଇ ଅପୂର୍ବ ଦିବ୍ୟ ନୂପୁର ଧ୍ୱନିରେ ସେ ତାଙ୍କର ଅଭ୍ୟାସ କରିଥାନ୍ତି। ଗୋଟିଏ ହାତରେ ଧରିଛନ୍ତି କ'ଣ ନା ଖର୍ପର ସଦୃଶ ଏକ ପାତ୍ର, କିଛି ପୁଟୁଳା ଧରିଛନ୍ତି, ଆଉ ଦକ୍ଷିଣ ହସ୍ତରେ ସେ ତାଙ୍କର ଧରିଛନ୍ତି ଖଡ଼ଗକୁ। ଖଣ୍ଡା ଖରପର ଧାରିଣୀ ସର୍ବ ଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ହେଉଛନ୍ତି କାଳୀ, କାଳୀଙ୍କର ମେଢ଼, କାଳିକା ମେଢ଼। କାଳୀଙ୍କର ରୂପ ଧାରଣ କରିବେ ସାହିଯାତରେ। ସିଏ ସମ୍ପୂର୍ଣ୍ଣ ଶରୀରରେ ତାଙ୍କର କୃଷ୍ଣବର୍ଣ୍ଣର ରଙ୍ଗକୁ ଲେପନ କରିବେ, ଶ୍ୟାମଳର ବର୍ଣ୍ଣର ରଙ୍ଗକୁ ସେ ଲେପନ କରିବେ। ଶ୍ୟାମା କାଳୀ, କାଳୀ କାଳୀ କରାଳ ବଦନା ମୁଣ୍ଡମାଳା ବିଭୂଷିତା, ମୁଣ୍ଡମାଳକୁ ଧାରଣ କରିବେ। ଲୋଳ ଜିହ୍ୱା ଲହ ଲହ ଜିହ୍ୱାରେ ଭଗବତୀ ଗୋଟିଏ ହସ୍ତରେ ମୁଣ୍ଡକୁ ଧାରଣ କରିବେ, କଟା ମୁଣ୍ଡ, ଏ ରାକ୍ଷସର ମୁଣ୍ଡ। ଆଉ କାଳୀଙ୍କର ସେ ରୂପ କ'ଣ ପାଇଁ ଭଗବତୀ କାଳୀ ଧାରଣ କରିଥିଲେ ନା, ଭଗବତୀ କାଳୀ ଯେତେବେଳେ ରକ୍ତବୀଜକୁ ବଧ କରିବା ପାଇଁ ଦେବୀ ସମର୍ଥ ହେଲେ ନାହିଁ, କାଳୀଙ୍କର ଇଏ ଏକ ଅନନ୍ୟ ରୂପ। କାରଣ ରକ୍ତବୀଜର ରକ୍ତ ଯୋଉଠି ପଡୁଥିଲା ସେଇଠି ଆଉ ଗୋଟିଏ ରକ୍ତବୀଜ ଉତ୍ପନ୍ନ, ରାକ୍ଷସଟିଏ ଉତ୍ପନ୍ନ।
ଭଗବତୀ କାଳୀ କ'ଣ କଲେ? କରାଳ ରୂପ ଧାରଣ କଲେ ମା ଭଗବତୀ। ରକ୍ତ ବୀଜର ରକ୍ତ ପଡ଼ିବା ପୂର୍ବରୁ ଖର୍ପରାରେ ମା ଧାରଣ କରି ରକ୍ତକୁ, ରୁଧିରକୁ ଭଗବତୀ ପାନ ପୂର୍ବକ ଅପୂର୍ବ ଦୈତ୍ୟ, ସେ ମହାଦୈତ୍ୟକୁ, ଘୋର ଦୁଷ୍ଟ ଦୈତ୍ୟକୁ ବିନାଶ କରିଥିଲେ ମା ଭଗବତୀ। ସାହିଜାତ ଏପରି ଏକ ଅନନ୍ୟ ପର୍ବ ଜଗନ୍ନାଥ ମହାପ୍ରଭୁଙ୍କ ଇଏ କ୍ଷେତ୍ରରେ। ଇଏ ସାହିଜାତରେ ଇଏ ତ ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ଲୀଳା ରହିଥାଏ। ସାତ ସାହିର ଇଏ ଏକ ଅନନ୍ୟ ପରମ୍ପରା, ସାତ ସାହିର ଇଏ ଏକ ଯାତ୍ରା ଏବଂ ଇଏ ପୁରୀର ଏକ ଯାତ୍ରା। ଆଉ ସେଇ ଯାତ୍ରାରେ ଯେଉଁମାନେ ଅଂଶଗ୍ରହଣ କରିଥାନ୍ତି, ବିଭିନ୍ନ ମେଢ଼କୁ, ବିଭିନ୍ନ ଦେବାଦେବୀଙ୍କର ରୂପକୁ, ରୂପରେ ସେମାନେ ନିଜକୁ ଅନୁଭବ କରନ୍ତି, ସେ ରୂପକୁ ଧାରଣ କରି ଅଭିନୟ କରିଥାନ୍ତି, ସେ ମେଢ଼କୁ ବନ୍ଧେଇକିରି ନୃତ୍ୟ କରିଥାନ୍ତି ଏବଂ ସେଇ କାଳୀ ନୃତ୍ୟକୁ ସେ ଅଭ୍ୟାସ କରୁଛନ୍ତି। ଇଏ ହେଉଛି ସାହିଜାତର ପୂର୍ବ ପ୍ରସ୍ତୁତି। ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ସେ ବୁଲୁଛନ୍ତି ଗୋଟିଏ ଜାଗାରେ, କାରଣ କାଳୀ, ଭଗବତୀ କାଳୀଙ୍କର ସେ ଯେଉଁ ରୂପ, ମା କାଳୀଙ୍କର ସେ ରୂପକୁ ଆପଣ ଦେଖିବେ, କାଳୀଙ୍କର ରୂପକୁ ଦେଖିଥିବେ ନିଶ୍ଚିତ ଭାବରେ। ଏବଂ କାଳୀଙ୍କର ଇଏ ରୂପ ହେଉଛି ଭୟଙ୍କର ରୂପ। ମାନେ କେବଳ ମାଙ୍କର ଗୋଟେ ରୂପ କ'ଣ ଥାଏ ନା, ଭଗବତୀଙ୍କର, ଦେବାଦେବୀଙ୍କର ଯେତକ ରୂପ ଭୟଙ୍କର ରୂପ, କରାଳ ରୂପ। ଆହା, ଗୋଟିଏ ପଟେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ, ପତିତ ପାବନ ନାରାୟଣଙ୍କର। ସିଂହଦ୍ୱାର ଆଜି ଭିଡ଼ ଲାଗିଛି। କୃପା ପୂର୍ଣ୍ଣ ଦୃଷ୍ଟ୍ୟାଭିଃ ସମୂର୍ତ୍ତି ତସ୍ୟ ସୁପୁଣ୍ୟାଭିଯୋଗାନ ମୁଦା ଶୁଦ୍ଧ ବୃନ୍ଦେ ବିମୁକ୍ତସ୍ୟ ମୋହାତ୍ ସୁଯୁକ୍ତସ୍ୟ ଭକ୍ତ୍ୟା ପତିସ୍ତ୍ୱଂ ମମୈକୋ ଜଗନ୍ନାଥ ଦେବ। ଆଜି କ'ଣ କହୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରି? ପ୍ରଭୁ, ଆଜି ଛୋଟ ଶିଶୁଟିଏ ଆସୁଛି, ସିଏ କହୁଛି, ପ୍ରଭୁ ଆପଣ ମୋର ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ଛୋଟିଆ ଝିଅଟିଏ ଆସୁଛି, ସିଏ କହୁଛି, ପ୍ରଭୁ ତମେ ମୋ ସ୍ୱାମୀ। ଯୁବକଟିଏ ଆସୁଛି, ସିଏ କହୁଛି, ତମେ ମୋ ସ୍ୱାମୀ। ଆଜି ନାରୀଟିଏ ଆସୁଛି, ତମେ, ସିଏ କହୁଛି ମୋ ସ୍ୱାମୀ। ବୃଦ୍ଧ ବୃଦ୍ଧା ଆବାଳ ବୃଦ୍ଧ ବନିତା ଆଜି ଯିଏ ଆସୁଛି, ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା। ଯେତେ ଯିଏ ରହିଛନ୍ତି ସମସ୍ତେ କ'ଣ ନା ସମସ୍ତଙ୍କର କିଏ ସ୍ୱାମୀ? ପ୍ରଭୁ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ, ମାଲିକ ହେଉଛନ୍ତି ପ୍ରଭୁ। ଆଉ ସେଇ ପ୍ରଭୁଙ୍କ ପାଖରେ ଆଜି ହାତକୁ ଉଠେଇ ଦେଇଛନ୍ତି ଭକତ। ଆଜି ଭକତ ତ ପିତା ମାତା, ଭକ୍ତ ହେଉଛି ପ୍ରଭୁଙ୍କର ସର୍ବସ୍ୱ। ଆଉ ଭକ୍ତଙ୍କର ହାତକୁ ଦେଖନ୍ତୁ, ପ୍ରଭୁଙ୍କର ମୁଖକୁ ଦେଖନ୍ତୁ, ଆପଣ ଗୋଟିଏ ଦୃଷ୍ଟିରେ, ଗୋଟିଏ ଲକ୍ଷ୍ୟରେ ଭକ୍ତଙ୍କୁ ଏବଂ ଭଗବାନଙ୍କୁ ଦେଖନ୍ତୁ। ଭଗବାନଙ୍କର ଅଧରକୁ, ଅଧର ମଧୁରକୁ ଦେଖନ୍ତୁ, ସେ ଅଧରରୁ ମଧୁର ହସ ଝରି ପଡୁଛି ଆଜି ଭକ୍ତଙ୍କୁ ଦେଖିଦେଇକି। ମାଲିକ, ଇଏ ଭକ୍ତଙ୍କ ପାଇଁ ଏତେ ସଜବାଜ ନା ଆପଣ ରାଧାରାଣୀଙ୍କ ପାଇଁ ଏତେ ସଜବାଜ ନା ଗୋପୀମାନଙ୍କ ସ୍ମୃତିରେ ଏତେ ସଜ ହେଉଛନ୍ତି ପ୍ରଭୁ? ଆପଣ ନିତି ସଜ ହୁଅନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ବେଶ ଚାଲିଥିବ। ଗୋଟିଏ ଭୋଗ ସରିବ କି ନାହିଁ, ପୁଣି ସେ ବେଶ ଓଲାଗି ହେବ। ନୂତନ ଧୂପ ସରିବା ମାତ୍ରେ ସେ ବେଶ ପୁଷ୍ପ ପ୍ରଭୁଙ୍କର ରହିବ ନାହିଁ, ସେ ମଇଲମ ହେଇଯିବ। କାରଣ ମହାପ୍ରଭୁ ଯେଉଁ ବେଶକୁ, ବସ୍ତ୍ରକୁ ପରିଧାନ କରି ଖାଇଦେଲେ, ଖାଦ୍ୟ ଭୋଗ ଖାଇଲେ, ସିଏ ବସ୍ତ୍ର ଆଉ ହେବନି ପ୍ରଭୁଙ୍କର। ରସିକିଆ ଦିଅ, ଇଏ ନିତି ସଜ ହୁଅନ୍ତି। ଭକ୍ତ ପଚାରିଲେ, ପ୍ରଭୁ ଆପଣ କାହା ପାଇଁ ସଜ ହୁଅନ୍ତି? ମଣିମା, ଆପଣ କାହା ପାଇଁ ସଜ ହୁଅନ୍ତି? ଭଗବାନ କହିଲେ, ମୁଁ ମୋର ଭକ୍ତଙ୍କ ପାଇଁ ସଜ ହେଉଛି। ଆଉ ଜଣେ ଭକ୍ତ କହୁଛି, ପ୍ରଭୁ ଆପଣ ଭକ୍ତଙ୍କ ପାଇଁ ସଜ ହେଉଛନ୍ତି ନା ଦ୍ୱାପର ଯୁଗରେ ଆପଣ ଗୋପୀମାନଙ୍କ ପାଇଁ, ଗୋପୀମାନଙ୍କ ସ୍ମୃତିରେ ସଜ ହେଉଛନ୍ତି ନା ରାଧାଙ୍କ ସ୍ମୃତିରେ ସଜ ହେଉଛନ୍ତି? ଆପଣ ସଜ କାହିଁକି ହୁଅନ୍ତି? କାଳିଆ ସାଆନ୍ତ ସଜ କାହିଁକି ହୁଅନ୍ତି? କାଳିଆ ଠାକୁର ସଜ କାହିଁକି ହୁଅନ୍ତି? ଇଏ ଯେତେବେଳେ ଦ୍ୱାପର ଯୁଗରେ ଗୋପପୁରରେ ଇଏ ପଶିକିରି ଗୋପୀଙ୍କର ମନ୍ଦିରେ ଗୋପୀମାନଙ୍କର ଯେଉଁ ଦଧି ଲବଣୀ ପାତ୍ରକୁ ସବୁ ଛିଡ଼େଇକିରି, ଶିକାରୁ ଛିଡ଼େଇକିରି ପ୍ରଭୁ, ଇଏ ପ୍ରଭୁ ତାଙ୍କର ଗୋପାଳ ବାଳକମାନଙ୍କ ସହିତ ଖାଇଦିଅନ୍ତି। ଇଏ କ୍ରୀଡ଼ା କରିଥାନ୍ତି। ଲବଣୀ ଚୋରି ନୀତି ଆପଣ ମହାପ୍ରଭୁଙ୍କର ମଧ୍ୟ ଅଛି ଏଠି। ତେଣୁ ସେଇ ଇଏ ହେଉଛନ୍ତି ସେଇ ଠାକୁର। ଆଉ ଲବଣୀ ଚୋରି କରୁଥିଲେ ଦ୍ୱାପର ଯୁଗରେ, ଆଜି କଳି ଯୁଗରେ ଭକ୍ତମାନଙ୍କର ଚିତ୍ତକୁ ଚୋର କରୁଛନ୍ତି, ଚିତ୍ତ ଚୋରି କରୁଛନ୍ତି। ଇଏ ହେଉଛନ୍ତି ଚିତ୍ତ ଚୋର। ଇଏ ଯୁଗେ ଯୁଗେ ପ୍ରଭୁ ଇଏ ଚୋରରେ ମଧ୍ୟ ଗଣା ହେଇଛନ୍ତି। ଇଏ ଠାକୁର ଚୋରରେ ମଧ୍ୟ ଗଣା ହେଇଛନ୍ତି। ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ। ଆଙ୍କୁ କିଏ ଚୋର ବୋଲି କହିଛି? ସମ୍ରାଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ତାଙ୍କର କାବ୍ୟରେ ନୀଳାଦ୍ରିଶ ଚଉତିଶାରେ କହୁଛନ୍ତି, ପ୍ରଭୁ ଆପଣ ମଧ୍ୟ ଚୋର, ଚୋର ଚାତୁରମଣି। ସଂସାରରେ କିଏ କ'ଣ ଚୋରି କରୁଛି? ପ୍ରଭୁଙ୍କ ଠାରୁ କିଏ ଚୋର ଅଛି? ଇଏ ଦୁଃଖୀ ଜନମାନଙ୍କର ଦୁଃଖକୁ ଚୋରି କରିଦିଅନ୍ତି, କଷ୍ଟକୁ ଚୋରି କରିଦିଅନ୍ତି। ଯିଏ ତାଙ୍କୁ ଭାବରେ ଚିନ୍ତା କରେ, ଯିଏ ତାଙ୍କୁ ଭାବ ଡୋରରେ ବାନ୍ଧିଦିଏ, ସେ ତାଙ୍କର ନିଜର ସମ୍ପୂର୍ଣ୍ଣ ଭାବରେ ତାକୁ ନିଜର କରିଦିଅନ୍ତି। ଆଜି ଭକ୍ତ କହୁଛି ପ୍ରଭୁଙ୍କୁ, ଆହେ ମହାପ୍ରଭୁ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ। ଆପଣ ହେଉଛନ୍ତି ସେଇ ପ୍ରଭୁ ଗୋପୀମାନେ ଖୋଜୁଥିଲେ, କାହିଁ ଗଲେ ମୁରଲୀ ଫୁଙ୍କା। ଆରେ ସେ ମୁରଲୀ ଫୁଙ୍କା କୁଆଡ଼େ ଗଲେ? ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ବିଭ୍ରନ ମନେ ମଧୁର ଗାୟତି ମାଧବಂ ବନାନ୍ତେ। ମୁରଲୀ ଫୁଙ୍କାଙ୍କୁ ଖୋଜୁଥିଲେ ଗୋପୀମାନେ ଦ୍ୱାପର ଯୁଗରେ, ଆଜି କଳି ଯୁଗରେ ଆଜି ସେଇ ଚିତ୍ତ ଚୋର ଭଗବାନ, ଲବଣୀ ଚୋର, ଦଧି ଚୋର, ଦଧିଦୁଧ ଚୋର, ଗୋପୀମାନଙ୍କର ଚିତ୍ତ ଚୋର, ଭକ୍ତମାନଙ୍କର ଦୁଃଖ କଷ୍ଟ ଯିଏ ଚୋରି କରି ନିଅନ୍ତି, ସେଇ ପରମ ଦୟାଳୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ପରମ ମଙ୍ଗଳମୟ ବିଗ୍ରହ, ପରମ ମଙ୍ଗଳମୟ ରୂପକୁ ଧାରଣ କରି ଦାରୁ ବ୍ରହ୍ମ ରୂପରେ ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି। ମହାପ୍ରଭୁଙ୍କ ମନ୍ଦିର ଭିତରେ ଅନେକ ରହସ୍ୟ ରହିଛି। ସେପରି ରୋଷଶାଳାରେ ଦେଖିବେ ଜଗନ୍ନାଥଙ୍କର ଧନର ସମ୍ପତ୍ତିର ଅଭାବ ନାହିଁ। ଇଏ ହେଉଛନ୍ତି ରାଜାଧିରାଜ ଦେବାଧିଦେବରାଜ। ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କଲେ, ମନ୍ଦିରରେ ଯେତିକି ଖର୍ଚ୍ଚ କଲେ ତାର 100 ଗୁଣା ସମ୍ପତ୍ତି ଜଗନ୍ନାଥଙ୍କ ନାମରେ ରଖିଦେଲେ। କାହିଁକି ନା ମୋ ପ୍ରଭୁଙ୍କର କେତେବେଳେ ନୀତିକାନ୍ତିରେ ଭୋଗରାଗରେ କେତେବେଳେ ଅଭାବ ନ ରହୁ ବୋଲି। ତେଣୁ ସେହିପରି ଭାବରେ କିନ୍ତୁ ଜଗନ୍ନାଥଙ୍କର ସମ୍ପତ୍ତିର ଅଭାବ ନଥାଇ ମଧ୍ୟ ଯେଉଁ ଠାକୁରଙ୍କର ରଥ ବଡ଼ ରଥ, ଦାଣ୍ଡ ବଡ଼ ଦାଣ୍ଡ, କ୍ଷେତ୍ର ଇଏ ହେଉଛନ୍ତି ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁରି ଭିତରେ ଇଏ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। କିନ୍ତୁ ଆଙ୍କ ଦେଉଳରେ ରୋଷେଇ ଘରେ ମାଟି କୁଡ଼ୁଆରେ ମାଟି ପାତ୍ରରେ କାହିଁକି ରୋଷେଇ ହୁଏ ଆପଣ ଜାଣନ୍ତି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ମାଟି ପାତ୍ରରେ କାହିଁକି ରୋଷେଇ ହୁଏ। ଆପଣ ଆପଣଙ୍କ ଘରେ ବା ଆମମାନଙ୍କ ଘରେ କିଏ ଷ୍ଟିଲ୍ ବର୍ତ୍ତନରେ, ଷ୍ଟିଲ୍ ବାସନରେ ରୋଷେଇ କରୁଛେ, ଯାହାକି ଲୌହ ବାସନ। ମାଳିକା ମଧ୍ୟ କହିଛନ୍ତି କଳିଯୁଗ ଆସିଗଲେ ସମସ୍ତେ ଲୁହାରେ ରୋଷେଇ କରି ଖାଇବେ। ଆଉ ଲୌହ ପାତ୍ରରେ ରୋଷେଇ କରିବା ଦ୍ୱାରା ଆମେମାନେ କର୍କଟ ରୋଗରେ ପୀଡ଼ିତ ହେଉଛେ, କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛେ, ରକ୍ତଚାପ, ମଧୁମେହ, ନାନା ପ୍ରକାର ରୋଗରେ ଆମେ ପୀଡ଼ିତ ହେଉଛେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ସନାତନ ଧର୍ମ, ଆମ ସନାତନ ପରମ୍ପରା ଇଏ ହେଉଛି ସମ୍ପୂର୍ଣ୍ଣ ରୂପରେ ବିଜ୍ଞାନ ସମ୍ମତ। ଯାହାକି ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଭିତରେ ମାଟି ପାତ୍ରରେ ରୋଷେଇ ହୁଏ। କାହିଁକି ମାଟି ପାତ୍ରରେ ରୋଷେଇ ହୁଏ ନା ମାଟି ପାତ୍ରର ଅନେକ ସଦ୍ଗୁଣ ରହିଛି। କାହିଁକି ମାଟି ପାତ୍ରରେ ରୋଷେଇ ହୋଇଥାଏ? ଇଏ ତ କେଉଁ ଅନାଦି କାଳରୁ ଜଗନ୍ନାଥଙ୍କର ଅଭାବ ନଥାଇ ହୁଏତ ସୁନାରେ ରୋଷେଇ ହେଇପାରିଥାନ୍ତା, ରୂପାରେ ରୋଷେଇ ହେଇପାରିଥାନ୍ତା, ପିତ୍ତଳ ମଧ୍ୟ ବ୍ୟବହାର କରାଯାଇ ପାରିଥାନ୍ତା, କିନ୍ତୁ ମାଟି ପାତ୍ରରେ କାହିଁକି ରୋଷେଇ ହେଉଛି? ଆମର ସନାତନ ଧର୍ମ ଯାହାକି ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ, ଆମ ମୁନି ଋଷିମାନେ ମଧ୍ୟ ବଡ଼ ବଡ଼ ବୈଜ୍ଞାନିକ ଥିଲେ। ଯାହାକି ଦେଖନ୍ତୁ ଆଜି ବିଜ୍ଞାନ କହୁଛି ଆମେ ଯଦି ମାଟି ପାତ୍ରରେ ରୋଷେଇ କରିବା, ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ମାଟି ପାତ୍ରରେ ଆମକୁ ଅଧିକ ପୋଷଣ ମିଳିଥାଏ ବା ପୋଷଣ ଗୁଡ଼ିକ ନଷ୍ଟ ହୋଇନଥାଏ। ଖାଦ୍ୟରେ ଯେଉଁ ସବୁ ଶକ୍ତି ଥାଏ, ଆମେ ପ୍ରେସର କୁକରରେ ରୋଷେଇ କରୁଛେ, ଭିଟାମିନ୍ ଗୁଡ଼ିକ ନଷ୍ଟ ହୋଇଯାଉଛି। କିନ୍ତୁ ମାଟି ପାତ୍ରରେ ରୋଷେଇ କଲେ ବିଜ୍ଞାନ କ'ଣ କହୁଛି ନା ନାଇଁ ନାଇଁ, ଇଏ ମାଟି ପାତ୍ରରେ ରୋଷେଇ କଲେ ଆମର ଯେଉଁ ଖାଦ୍ୟ ଆମେ ମାଟି ପାତ୍ରରେ ରାନ୍ଧୁଛେ ତା ଦେହରେ ଅଧିକ ଆଇରନ୍ ଏବଂ ଫସ୍ଫରସ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏଭଳି ଅନେକ ଖଣିଜ ପଦାର୍ଥ ଗୁଡ଼ିକ କ'ଣ ନା ଆମେ ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ଆମକୁ ପ୍ରାପ୍ତ ହୋଇଥାଏ। ଖାଦ୍ୟରେ ଖାଦ୍ୟର ଗୁଣକୁ ନଷ୍ଟ କରିନଥାଏ, ଖାଦ୍ୟରେ ଯେଉଁ କୋଷ ରହିଥାଏ ସେ କୋଷ ଗୁଡ଼ିକ ନଷ୍ଟ ହୋଇନଥାଏ। ମାଟି ପାତ୍ରର ଏତେ ଗୁଣ ରହିଛି, ଚୁଲି ରୋଷେଇର ଏତେ ଗୁଣ ରହିଛି, ରୋଗିଣା ଆପଣ ରୋଗିଣା ହେବେ ନାହିଁ। ଆମର ଅଜା ଆଈ ଜେଜେବାପା କାହିଁକି ଏତେ ବର୍ଷ ବଞ୍ଚୁଥିଲେ, 100 ବର୍ଷ ବଞ୍ଚୁଥିଲେ? ଆଜି ତ 50-60 ହେଇଗଲେ କେହି ରହୁନାହାନ୍ତି, ଜୀବନ ଚାଲି ଯାଉଛି, ପ୍ରାଣ ଛାଡ଼ି ଦେଉଛି, ଅନେକ ପ୍ରକାର ରୋଗରେ ପୀଡ଼ିତ ହେଉଛି। କାହିଁକି?
ଯଦି ମାଟି ପାତ୍ରରେ ରୋଷେଇ କରିକିରି ଆମେ ଭୋଜନ କରିବା, ପୂର୍ବରୁ ଆମର କରୁଥିଲେ ଅଜା ଆଈ ଜେଜେବାପା ଜେଜେମା ମାନେ, ତ ସେମାନେ ସେପରି ସୁସ୍ଥ ରହୁଥିଲେ। ଏବଂ ଜଗନ୍ନାଥ ମନ୍ଦିର ଇଏ ତ ମହାପ୍ରଭୁଙ୍କ ମନ୍ଦିର ହୋଇପାରେ, କିନ୍ତୁ ଇଏ ହେଉଛି ଆ ଭିତରେ ଆପଣ ଖୋଜିବେ ପ୍ରତ୍ୟେକ ସ୍ଥାନରେ ବିଜ୍ଞାନ କେନ୍ଦ୍ରୀଭୂତ ହୋଇକରି ଅଛନ୍ତି। ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ବିଜ୍ଞାନ ମିଳିବ। ବୈଜ୍ଞାନିକ କାରଣ ଖୋଜିବ ତ ପ୍ରତ୍ୟେକ ସ୍ଥାନରେ ପାଇବ। ଆମ ଜଗନ୍ନାଥ ସଂସ୍କୃତି ଠାରୁ ବିଜ୍ଞାନ, ଯେଉଁଠି ବିଜ୍ଞାନର ସତ୍ତା ସରୁଛି ସେଠୁ ଜଗନ୍ନାଥ ସଂସ୍କୃତି ଆରମ୍ଭ ହେଉଛି, ଆଧ୍ୟାତ୍ମ ଜଗତ ଆରମ୍ଭ ହେଉଛି। ଯେଉଁଠି ଜଣେ ଡାକ୍ତର ହାରିଯାଉଛନ୍ତି, ସେ ସେଠି କହୁଛନ୍ତି ପ୍ରଭୁଙ୍କୁ ପ୍ରାର୍ଥନା କର, ଯେ ଏଠି ଆମ ହାତରେ ଆଉ କିଛି ନାହିଁ, କଲାବାଲା ହେଉଛନ୍ତି ଈଶ୍ୱର, ଯେ ଜଣେ କିଏ ଅଛନ୍ତି ଇଏ ସୃଷ୍ଟିର ମାଲିକ, ଜଗତର ନାଥ, ସିଏ ହିଁ ସବୁକିଛି କରୁଛନ୍ତି, ତାଙ୍କ ହାତରେ ହିଁ ସବୁକିଛି। ଆଜି ସେଇ ପ୍ରଭୁଙ୍କୁ ହାତ ଟେକି ଦେଉଛନ୍ତି, ପ୍ରଭୁ ଆପଣଙ୍କ ହାତରେ ହିଁ ସବୁକିଛି। ଭକ୍ତମାନେ ଦେଖନ୍ତୁ ଭାବର ସହିତ ପ୍ରଣାମ କରୁଛନ୍ତି କାଳିଆ ସାମନ୍ତଙ୍କୁ ଇଏ ଭବସାଗରରୁ ପାର ହେବା ପାଇଁ। କ'ଣ କହୁଛନ୍ତି? ଆହେ ମଣିମା, ଭବାରଣ୍ୟ ମଧ୍ୟେ ଅଥ ଦିଗ୍ଭ୍ରାନ୍ତ ଦୃଷ୍ଟେ ମହାମୋହ ମୁଗ୍ଧସ୍ୟ ସନ୍ଦିଗ୍ଧ ବୁଧେଃ ବୃଥା ଚେଷ୍ଟମାନସ୍ୟ ତୃଷ୍ଣାତୁରସ୍ୟ ପତିସ୍ତ୍ୱଂ ମମୈକୋ ଜଗନ୍ନାଥ ଦେବ। ଇଏ ଭବ ଅରଣ୍ୟରୁ, ଇଏ ଭବସାଗରରୁ, ଭବରୂପିକ ଜଙ୍ଗଲରୁ ପ୍ରଭୁ ମୁଁ କେମିତି ଉଦ୍ଧାର ହେବି, ମୋର କେମିତି ପ୍ରଭୁ ମୁଁ ପାର ହେବି, ଆପଣଙ୍କ ଦ୍ୱାରା ହିଁ ହେବି, ଆପଣଙ୍କୁ ଭଜିକିରି ମୋ ଜୀବନ ପ୍ରଭୁ ମୁଁ ଆପଣଙ୍କୁ ପ୍ରାପ୍ତ ହୋଇଯିବି। ସେଇ ଭାବରେ ଆଜି ଭକ୍ତମାନେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ଧ୍ୟାନ କରୁଛନ୍ତି। ଆରେ ଇଏ କାଶୀ ବାସେ ଯୁଗାନ୍ୟଷ୍ଟୌ ଦିନୈକଂ ପୁରୁଷୋତ୍ତମେ ତଦେବ କୋଟି ଗୁଣିତଂ ବିରଜା ମୁଖ ଦର୍ଶନେ। କାଶୀରେ ଆପଣ ବାସ କରିବେ, ଯୁଗାନ୍ୟଷ୍ଟୌ ଦିକେ ଦିନୈକମ୍, କାଶୀରେ ଆପଣ ଯୁଗ ଯୁଗ ଧରି ବାସ କରିବେ, ଆପଣ କାଶୀରେ ଯୁଗ ଯୁଗ ବାସ କରିବେ, କିନ୍ତୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ଦିନ ବାସ କରିବେ। 8ଟା ଯୁଗ, 4ଟା ଯୁଗ ଆପଣ ଆପଣଙ୍କର ସାରା ଜୀବନ କାଶୀରେ ବିତେଇ ଦେବେ, କିନ୍ତୁ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଗୋଟିଏ ଦିନେ ଏକମ୍ ପୁରୁଷୋତ୍ତମେ ଆପଣ ଯଦି ଦର୍ଶନ କରିଦେଲେ ଆପଣଙ୍କର ତଦେବ କୋଟି ଗୁଣିତଂ ବିରଜା ମୁଖ ଦର୍ଶନେ। ଆହା, କେତେ ସୁନ୍ଦର କଥା ଯୋଗିନୀ ତନ୍ତ୍ରରେ କହୁଛନ୍ତି। କେତେ ମାହାତ୍ମ୍ୟ ରହିଛି ଆମ ଠାକୁରଙ୍କର, ଆମ ପ୍ରଭୁଙ୍କର। ରମାଲାଲିତାଙ୍ଘ୍ରି କ୍ଷମା ବନ୍ଦ୍ୟ ପାଦಂ ସମାରାଧ୍ୟମେକଂ ମମୈକାବଲମ୍ବ୍ୟಂ କୃପାସାଗରଂ ସାରସାରଂ ଶରଣ୍ୟଂ ସଦା ଭାବଗମ୍ୟଂ ଜଗନ୍ନାଥ ମୀଡ଼େ। ହେ କୃପାସାଗର, ହେ ଦୟାସାଗର, ହେ ପ୍ରଭୁ, ଆପଣଙ୍କ ଚରଣରେ ପ୍ରଣାମ କରୁଛି। ଭକ୍ତ ଆଜି ଏହି ଭାବରେ ପତିତ ପାବନ ନାରାୟଣଙ୍କର ରୂପକୁ ଦେଖି ପ୍ରଣାମ କରୁଛନ୍ତି, ବନ୍ଦନ କରୁଛନ୍ତି, ସ୍ତୁତି କରୁଛନ୍ତି ଅତି ଦିବ୍ୟ ଭାବରେ। କାଳିକା ଦେବୀ ସାହିରେ ଚାଲିଛି ସାହିଜାତ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜଗନ୍ନାଥ ମନ୍ଦିର ଭିତରେ ମାଟି ପାତ୍ରରେ ରୋଷେଇ ଇଏ ଅନାଦି କାଳରୁ ହୋଇ ଆସୁଛି, ଆରମ୍ଭରୁ ହୋଇ ଆସୁଛି। ପ୍ରଭୁଙ୍କର ଅଭାବ ନାହିଁ। ଚାହିଁଥିଲେ ପିତ୍ତଳ ବର୍ତ୍ତନ, ଚାହିଁଥିଲେ କଂସା ବାସନରେ ମଧ୍ୟ ବ୍ୟବହାର ହୋଇପାରିଥାନ୍ତା। ଯେପରି ଅନ୍ୟ ମନ୍ଦିରମାନଙ୍କରେ ପିତ୍ତଳ ହଣ୍ଡାରେ, ପିତ୍ତଳ ସବୁ ଭବନାରେ ପ୍ରସ୍ତୁତ ହୁଏ ରୋଷେଇ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟରେ ମାଟି ହାଣ୍ଡିରେ ହେବ ଏବଂ ମହାପ୍ରଭୁଙ୍କ ପାଖକୁ ମାଟି ହାଣ୍ଡିରେ ଯିବ। କାହିଁକି ନା ମାଟିରେ ଆମକୁ ଅନେକ ପ୍ରକାରର ଗୁଣ, ଖାଦ୍ୟର ସେଇ ଯେଉଁ ଭିଟାମିନ୍ ଯାହାକୁ ଆମେ କହିଥାଉ, ଶକ୍ତି, ସେ ଶକ୍ତି ନଷ୍ଟ ହୋଇନଥାଏ ରାନ୍ଧିବା ଦ୍ୱାରା। ଏବଂ ଲୌହ ବାସନ, ଷ୍ଟିଲ୍ ଏସବୁ ବାସନରେ ରୋଷେଇ କରିବା ଦ୍ୱାରା ନାନା ପ୍ରକାର ରୋଗରେ ଆମେ ପୀଡ଼ିତ ହେଉଛେ। କିନ୍ତୁ ଦେଖନ୍ତୁ ଜଗନ୍ନାଥ ସଂସ୍କୃତି କେତେ ବିଜ୍ଞାନ ସମ୍ମତ। ଏଠି ବିନ୍ଦୁ ବିନ୍ଦୁରେ ବିଜ୍ଞାନ କେନ୍ଦ୍ରୀଭୂତ ହେଇକରି ଅଛନ୍ତି, ପ୍ରତ୍ୟେକ କଥାରେ ବିଜ୍ଞାନ କେନ୍ଦ୍ରୀଭୂତ। ଏବଂ ସେଇ ବିଜ୍ଞାନର ଏଠି ମଧ୍ୟ ଆମେ ଦେଖୁଛେ ଯେ ଏଠି ମାଟି ପାତ୍ରରେ ଅନାଦି କାଳରୁ ରୋଷେଇ ହେଉଛି। ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ତା ଭିତରେ ଆଇରନ୍, ଫସ୍ଫରସ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏସବୁ ଖଣିଜ ପଦାର୍ଥ ଗୁଡ଼ିକ ବିଶେଷ ଭାବରେ ଆମକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଦେଖନ୍ତୁ ଆମର ପୁରୁଖା ଲୋକମାନେ ସେମାନେ ଅନେକ ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ। କାହିଁକି? ଏ ମାଟି ପାତ୍ରର ଇଏ ରହୁଛି ମହିମା, ମାଟି ପାତ୍ରର ଇଏ ହେଉଛି ଗୁଣ, ଭଲ ଗୁଣ। ଏବଂ ପଞ୍ଚମହାଭୂତ ଭିତରୁ ମାଟି ପାତ୍ର ଯାହାକି ମୂର୍ତ୍ତିକା ହେଉଛନ୍ତି କ'ଣ ନା ଗୋଟେ ତତ୍ତ୍ୱ, ମାଟି ମଧ୍ୟ ଗୋଟେ ତତ୍ତ୍ୱ। ସେହିପରି ଭାବରେ ମହାପ୍ରଭୁ ତାଙ୍କ ମାଟିକୁ ଭାରି ଭଲ ପାଆନ୍ତି। ମହାପ୍ରଭୁ ତାଙ୍କ ମାଟିକୁ ଏତେ ଭଲ ପାଆନ୍ତି, ସେଥିପାଇଁ ମାଟି ପାତ୍ରରେ ରୋଷେଇ। ଇଏ ହେଉଛନ୍ତି ରାଜାଧିରାଜ ନା, ଇଏ ଯେଉଁ ବର୍ତ୍ତନରେ, ଯେଉଁ ବାସନରେ ଥରୁଟିଏ ଖାଇଦେବେ, ରୋଷେଇ ହେଇଯିବ, ସିଏ ଆଉ ଦ୍ୱିତୀୟ ଥର ହେବ ନାହିଁ। ତେଣୁ ମାଟିରେ ରୋଷେଇ ହେଲା, ସିଏ ଭୋଗ ଲାଗିଲା, ସିଏ ପୁଣି ନଷ୍ଟ କରାଯିବ, ମାଟିରେ ମିଶିଯିବ। ତେଣୁ ଇଏ ପ୍ରଭୁଙ୍କର ହେଉଛି ଏଠି ଲୀଳା। ଭୋଗ ଖାଇବେ ସୁନା ଥାଳିରେ ମହାପ୍ରଭୁ ଭୋଗ ଖାଇବେ, କିନ୍ତୁ ମାଟିରେ ରୋଷେଇ ହେବ ଏବଂ ସେଇ ମାଟି ପାତ୍ର ମଧ୍ୟ ରହିଥାଏ। ଏହିପରି ଭାବରେ ଇଏ ହେଉଛି ପ୍ରଭୁଙ୍କର ଇଏ କ୍ଷେତ୍ରରେ ଦିବ୍ୟ ଲୀଳା। ଜଗନ୍ନାଥ ଶ୍ରୀମନ୍ଦିର ଭିତରେ ମାଟି ପାତ୍ରର ବ୍ୟବହାର ଇଏ ହେଉଛି କାରଣ ଯେ ମାଟି ପାତ୍ରରେ ଅନେକ ଗୁଣ ରହିଛି। ବୈଜ୍ଞାନିକମାନେ ଆସିଲେ ପୁରୀକି, ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦ ବଜାର ଭିତରକୁ ଗଲେ ହେରି। କିଛି ବୈଜ୍ଞାନିକ ଦିଲ୍ଲୀରୁ ଆସିଥିଲେ ପରୀକ୍ଷା କରିବା ପାଇଁ ଏବଂ ଦେଖିଲେ ଇଏ ଆନନ୍ଦ ବଜାର ଭିତରେ ଆମେ ଯାହା ଦେଖୁଛୁ ମାଟିରେ, ଅନ୍ନ ମାଟିରେ, ଡାଲି ମାଟିରେ, ବେସର, ମହୁର, ଖଟା, କ୍ଷୀରି ସବୁ ମାଟିରେ ପ୍ରସ୍ତୁତ ହେଇଛି। ଇଏ ଏକ ଆଶ୍ଚର୍ଯ୍ୟ ବିଷୟ। ଏବଂ ତାକୁ ମଧ୍ୟ ମହାପ୍ରସାଦକୁ ମଧ୍ୟ ଅଳ୍ପ ସେମାନେ ନମୁନା ପରୀକ୍ଷା କରିବା ପାଇଁ ଅଳ୍ପ ଅଳ୍ପ ମହାପ୍ରସାଦକୁ ନେଇକରି ଗଲେ। ଦିଲ୍ଲୀ ଲ୍ୟାବରେ ପରୀକ୍ଷା ହେଲା ଏବଂ ଦିଲ୍ଲୀର ଲ୍ୟାବରେ ଯେତେବେଳେ ସେ ପରୀକ୍ଷା କରିଛନ୍ତି ମାଟି ଭିତରେ, ଆହା ଦେଖନ୍ତୁ, ସିଏ ତାଙ୍କର ଏପଟେ ଅଭ୍ୟାସ ଚାଲିଛି, ଗୋଟିଏ ପଟେ ପ୍ରଭୁଙ୍କ ଦର୍ଶନ କରୁଥାନ୍ତୁ। ଏବଂ ଇଏ ହେଉଛି କାଳିକା ଦେବୀ ସାହି ଗଣ୍ଡମାଳ ଜାଗାର ନବଶିରା ମେଢ଼। ଆଉ ନବଶିରା ଏସବୁ କ'ଣ ନା ରାମାବତାରରେ ଭଗବାନ ରାମଙ୍କୁ ଭ୍ରମିତ କରିବା ପାଇଁ ଇଏ ରାବଣର ସବୁ ଅପୂର୍ବ ଲୀଳା। ଏବଂ ଇଏ ଯେଉଁ ନବଶିରା ମେଢ଼ ଆପଣ ଦେଖୁଛନ୍ତି, ଦକ୍ଷିଣ ହସ୍ତ ବାମ ହସ୍ତ, ଇଏ ଗୋଟିଏ ହସ୍ତ ନିମ୍ନରେ ଆଉ ଗୋଟିଏ ହସ୍ତ ଉର୍ଦ୍ଧ୍ୱରେ ରହିଛି। ନବଶିରା ମେଢ଼ଟିକୁ ସେ ତାଙ୍କର ବାହୁରେ ଏବଂ ବକ୍ଷସ୍ଥଳରେ ଏବଂ ଉଦରରେ ସେ ତାଙ୍କର ପଟି ଦ୍ୱାରା ସେ ତାଙ୍କର କୌଶଳରେ ବାନ୍ଧିଛନ୍ତି, ଭିଡ଼ିଛନ୍ତି। ଏବଂ ଆପଣ ଆଖିରେ ଦେଖୁଛନ୍ତି ଏ ନବଶିରା ମେଢ଼କୁ, କିନ୍ତୁ ଯେତେବେଳେ ପାଖକୁ ଯାଇକରି ସେ ନବଶିରା ମେଢ଼ର କେବଳ ମେଢ଼ଟିର ଭାରକୁ ଟିକେ ଆପଣ ହାତରେ ଉଠେଇବା ପାଇଁ ପ୍ରୟାସ କରିବେ, ସେ ମଧ୍ୟ ଏତେ ହାଲୁକା ନୁହଁ। 40ରୁ 50 କିଲୋ ତାର ଓଜନ ଭାର। ତେଣୁ ଏତେ ସହଜ ନୁହଁ ତାକୁ ବନ୍ଧେଇକିରି ଇଏ ଜାଗା ଆଖେଡ଼ାର, ସାତ ସାହିର ଜାଗା ଆଖେଡ଼ାର ପିଲାମାନେ, ଜୁଆନମାନେ, ପହିଲିବାନ ମାନେ ଏ ସାହିଜାତ ପୂର୍ବରୁ ଏପରି ପ୍ରସ୍ତୁତ କରିଥାନ୍ତି। ଅଣ୍ଟାରେ ଗୋଟେ ହାତ ରହିଛି, ବାମ ହସ୍ତଟି ଦେଖନ୍ତୁ କିପରି ଝୁଲୁଛନ୍ତି। ଇଏ ପୁଣି ବାମ ହସ୍ତ ରଖିଲେ ଜାନୁ ଅଣ୍ଟାରେ, ଦକ୍ଷିଣ ହସ୍ତ ପୁଣି ଦେଖନ୍ତୁ। ଇଏ ଗୋଟିଏ ଜାଗାରେ ସ୍ଥିର ହେଇକିରି କେତେବେଳେ ନାଚୁଛନ୍ତି, ଆଉ କେତେବେଳେ ଚତୁଃପାର୍ଶ୍ୱକୁ ସିଏ ଘେରିକିରି ଯାଉ ନୃତ୍ୟ କରୁଛନ୍ତି। ଗଣ୍ଡମାଳ ଜାଗାରେ ପ୍ରସ୍ତୁତି ଚାଲିଛି। ନବଶିରା ଇଏ ହେଉଛନ୍ତି ମେଢ଼। ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଶୈଳୀର ନୃତ୍ୟ। କାରଣ ଇଏ ହେଉଛି ସେ ଯୁଗର ଲୀଳା, ତ୍ରେତା ଯୁଗର ଲୀଳା। ଏ ରାମନବମୀ ଠାରୁ ଆରମ୍ଭ ସାହିଜାତ କଳା ସଂସ୍କୃତିର ଇଏ ହେଉଛି ସ୍ଥାନ କ୍ଷେତ୍ର। କଳା ସଂସ୍କୃତିର କେନ୍ଦ୍ର ସ୍ଥଳ ହେଉଛି ଜଗନ୍ନାଥ ଧାମ, ଜଗନ୍ନାଥ ପୁରୀ। ତେଣୁ ମହାପ୍ରଭୁ ଆମର ସଙ୍ଗୀତ ପ୍ରିୟ ନା, ଆଉ ମହାପ୍ରଭୁ ଆମର ମଧ୍ୟ ସଙ୍ଗୀତ ପ୍ରିୟ। ତେଣୁ ମହାପ୍ରଭୁଙ୍କର ସଙ୍ଗୀତ ସେବା ପାଇଁ ମଧ୍ୟ ସ୍ୱତନ୍ତ୍ର ସେବକ ରହିଛନ୍ତି। ବର୍ତ୍ତମାନ ମଧ୍ୟ ସେ ସେବା ଅବଶ୍ୟ ଲୁପ୍ତ ହୋଇଥାଇପାରେ, କିନ୍ତୁ ଇଏ ସେବା ମଧ୍ୟ ରହିଛି। ତେଣୁ ଇଏ କଳା ସଂସ୍କୃତିର କ୍ଷେତ୍ର ଏବଂ ଇଏ ସାହିଜାତ ହେଉଛି ଆମ ପୁରୀର, ଜଗନ୍ନାଥ ପୁରୀର ଏକ ସ୍ୱତନ୍ତ୍ର ପର୍ବ। ସାତ ସାହି ସମ୍ମିଳିତ ହେବେ, ସାତ ସାହିର ଜାତ ଇଏ ସାହିଜାତ। ଆଉ ସାତ ସାହିର ପିଲାମାନେ କ'ଣ କରନ୍ତି ସାହିଜାତରେ ନା ମଲ୍ଲିଫୁଲ ମାଳ ଖଣ୍ଡେ ପକେଇଦେଲେ, ସନ୍ଧ୍ୟା ହେଇଗଲେ ମଲ୍ଲିଫୁଲ ମାଳ ଖଣ୍ଡେ ପକେଇ ଦେଇ ଅପୂର୍ବ ଭାବରେ ସାହିକି ସାହି ବୁଲିଥାନ୍ତି ନୂଆ ଜାମା ପେଣ୍ଟ ପିନ୍ଧିକିରି। ଇଏ ହେଉଛି ସାହି ପୁରୀର ଏକ ଦିବ୍ୟ ଯାତ୍ରା, ଇଏ ନିଆରା ଯାତ୍ରା। ଏବଂ ଇଏ ଯାତ୍ରାର ମାଧୁର୍ଯ୍ୟ ମଧୁରତା ଆପଣ ସାହିଜାତ ଜୟ ଜଗନ୍ନାଥ ଟିଭିରେ ତ ନିଶ୍ଚିତ ଭାବରେ ଦେଖିବେ। ସେ ସମୟରେ ଇଏ ତାର ପୂର୍ବ ପ୍ରସ୍ତୁତି ଦେଖନ୍ତୁ କିପରି ଭାବରେ, କାରଣ ତାଙ୍କୁ ସେ ସମୟରେ ସେତିକି ଧୈର୍ଯ୍ୟର ସହିତ ସେତିକି ସମୟ ତାଙ୍କୁ ଏ ମେଢ଼କୁ ତାଙ୍କର ଶରୀରରେ କାୟାରେ ବାନ୍ଧିକିରି ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଖରେ ମଧ୍ୟ ସେ ତାଙ୍କର ଉଚ୍ଚାରଣ କରୁଛନ୍ତି, ଯେପରି ପରଶୁରାମ ମେଢ଼, ରାବଣ ଏବଂ ଦୁର୍ଗା ମେଢ଼, ନରସିଂହ ମେଢ଼, କାଳିକା ମେଢ଼, ନବଶିରା ମେଢ଼, ଏ ତାଙ୍କର ସ୍ୱ ସ୍ୱ ବାକ୍ୟ କିଛି ରହିଥାଏ ଏବଂ ସିଏ ମେଢ଼ ବନ୍ଧେଇଲା ବେଳେ ସିଏ ସେ ବାକ୍ୟକୁ ମଧ୍ୟ ଉଚ୍ଚାରଣ କରିଥାନ୍ତି। ଦେଖନ୍ତୁ, ବାକ୍ୟ ଉଚ୍ଚାରଣ କଲେ ଏବଂ ଆନନ୍ଦରେ ଝୁମି ଝୁମିକିରି ପାଦରେ ନୂପୁର ରହିଛି, ସେ ପାଦର ନୂପୁରର ତାଳେ ତାଳେ ରୁଣୁ ଝୁଣୁ କିଙ୍କିଣୀ କଣ କଣ କି ସବୁ ଶବ୍ଦ ଉତ୍ପନ୍ନ ହେଉଛି ନୂପୁରରୁ। ଏବଂ ସେଇ ନୂପୁର ଧ୍ୱନିରେ ସେ ଗୋଟିଏ ଗୋଟିଏ ପାଦକୁ ଭୂମିରେ ଥାପି ଥାପି ଦେଖନ୍ତୁ ସେ ତାଙ୍କର ନୃତ୍ୟରେ ରତ ରହିଛନ୍ତି, ସେ ନୃତ୍ୟରତ। ଏବଂ ଆପଣ ଚାହିଁଦେବେ ତାଙ୍କର ନୃତ୍ୟକୁ ଆଶ୍ଚର୍ଯ୍ୟ ହୋଇଯିବେ, ଆଖି ସେଇଠୁ ଆଉ କୁଆଡ଼େ ଯିବ ନାହିଁ। ଏତେ ଯାଦୁ ରହିଛି, ଏତେ ଆକର୍ଷଣ ରହିଛି ସେ ସାହିଜାତରେ, ଇଏ ସମସ୍ତ ମେଢ଼ମାନଙ୍କରେ ଏବଂ ଇଏ କଳାରେ। ଏବଂ ଏସବୁ ପ୍ରଶିକ୍ଷଣ ଦେବା ପାଇଁ ତାଙ୍କର ସ୍ୱତନ୍ତ୍ର ଗୁରୁମାନେ ମଧ୍ୟ ରହିଛନ୍ତି।
ସେମାନେ ତାଙ୍କ ଗୁରୁଦ୍ୱାରା ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ନେଇ ଏସବୁ ଅଭ୍ୟାସ କରିଥାନ୍ତି। ଏବଂ ସାହିଜାତ ରହିଲା ଅଳ୍ପ ଦିନ, ସାହିଜାତର ଅଳ୍ପ କିଛି ଦିନ ପୂର୍ବରୁ ଇଏ ତାଙ୍କର ପ୍ରସ୍ତୁତି ଦେଖନ୍ତୁ। ଦୁଇ ହାତରେ ଧରିଥିଲେ, ସେ ତାକୁ ଗୋଟିଏ ହାତରେ କିପରି ଭାବରେ ଧରିଛନ୍ତି ଏବଂ ଦୁଇ ହାତକୁ ନେଲେ। ଇଏ କାଳିକା ଦେବୀ ସାହି ଗଣ୍ଡମାଳ ଜାଗାର ନବଶିରା ମେଢ଼ର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ସିଏ ସେ ସମ୍ପୂର୍ଣ୍ଣ ସ୍ଥାନଟିକୁ ଦେଖନ୍ତୁ କିପରି ଭାବରେ ସେ ଅକ୍ତିଆର କରିକିରି ତାଙ୍କର ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ସେ ଗୋଟିଏ ଜାଗାରେ ଛିଡ଼ା ହେଇନାହାନ୍ତି। ଏବଂ ଦେଖନ୍ତୁ, ସେ ଗୋଟିଏ ଜାଗାରେ ଗୋଟିଏ ଘେରା ବୁଲିଲେ, କେତେବେଳେ ବାମକୁ ଗଲେ, କେତେବେଳେ ଦକ୍ଷିଣକୁ ଗଲେ। କାରଣ ରାବଣ ତାର ସୁରକ୍ଷା ପାଇଁ ଇଏ ଅଯୋଧ୍ୟା ଠାରୁ ପ୍ରତ୍ୟେକ ସ୍ଥାନରେ, ଜଙ୍ଗଲରେ, ସମୁଦ୍ର ଭିତରେ ପ୍ରତ୍ୟେକ ରାକ୍ଷସମାନଙ୍କୁ ନିଯୁକ୍ତ କରିଥିଲା। କାହିଁକି ନା ଭଗବାନ ରାମଙ୍କୁ ଭ୍ରମିତ କରିବା ପାଇଁ। ଇଏ ସାହି ଜାତ, ଇଏ ସାତ ସାହିର ଯାତ୍ରା ପ୍ରଭୁଙ୍କର ହୁଏ। ଏବଂ ଇଏ ଯେଉଁଠି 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 ପ୍ରଭୁଙ୍କର ଲୀଳା ହୁଏ, ଯେଉଁଠି ଯେଉଁଠି ପ୍ରଭୁଙ୍କର ସାତ ଅନେକ ଜାଗା ଆଖଡ଼ା ରହିଛି, ସେସବୁ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ଲୀଳାମାନ ହୋଇଥାଏ। କେଉଁଠି ପ୍ରଭୁ ଜନ୍ମ ହେବେ, କେଉଁଠି ଭଗବାନଙ୍କର ତାଡ଼କା ବଧ, ଏସବୁ ନୀତି ରହିଛି। ସୀତା ଚୋରି, ବନବାସ, ଏସବୁ ପ୍ରଭୁଙ୍କର ରାମ ଲୀଳା ଆପଣମାନେ ଦର୍ଶନ କରିବେ ଅତି ଦିବ୍ୟ ଭାବରେ। ଏବଂ ଏ ଯେଉଁ ସାହିଜାତ ପର୍ବ, ରାମ ଜନ୍ମନୀତି କାଳିକା ଦେବୀ ସାହିରେ ହେବେ। ଆପଣ ଯେଉଁ କାଳିକା ଦେବୀ ସାହିରେ ଦେଖୁଛନ୍ତି ଗଣ୍ଡମାଳ ଜାଗାର ଇଏ ହେଉଛି ନବଶିରା ମେଢ଼। ଏଇ କାଳିକା ଦେବୀ ସାହିର ମହାପ୍ରଭୁଙ୍କର ରାମ ଜନ୍ମ ନୀତି ଅନୁଷ୍ଠିତ ହୁଏ। ହରଚଣ୍ଡୀ ସାହିର ଯଜ୍ଞ ରକ୍ଷା ନୀତି, ନିଶାଣ ଶୋଭାଯାତ୍ରା ମାଟିମଣ୍ଡପ ସାହି, ସୀତାଚୋରି ନୀତି, ରାମ ମାୟା ରାବଣ ବଧ କୁଣ୍ଢେଇ ମେଣ୍ଟ ସାହି, ବାଲି ସାହିରେ ରାବଣ ବଧ ପ୍ରସ୍ତାବ ନୀତି, ରାମାଭିଷେକ ଇଏ ହେଲା ଗୌଡ଼ବାଡ଼ ସାହିରେ ହେବ, ଏବଂ ପତିଆରା ହନୁମାନ ନୀତି, ଏସବୁ ନୀତି ରହିଛି ସ୍ୱତନ୍ତ୍ର ନୀତିମାନ। ସେତୁବନ୍ଧ ପ୍ରସ୍ତାବ ନୀତି ବାଲି ସାହିରେ, ବନବାସ ନୀତି ମାର୍କଣ୍ଡେଶ୍ୱର ସାହି, ସାତବଖରା ଜାଗାରେ ଏସବୁ ଅନୁଷ୍ଠିତ ହୁଏ। ସ୍ୱତନ୍ତ୍ର ଜାଗା ଘର ମାନ ରହିଛି ଏବଂ ଏସବୁ ଜାଗା ଘର ମାନଙ୍କରେ ମହାପ୍ରଭୁଙ୍କର ଏସବୁ ନୀତିର କଳ୍ପନା କରାଯାଇଛି। ଦ୍ୱାପର ଯୁଗରେ, ତ୍ରେତା ଯୁଗରେ ପ୍ରଭୁଙ୍କର ଏଇ ଯେଉଁ ତ୍ରେତା ଯୁଗରେ ଏସବୁ ଲୀଳା ପ୍ରଭୁ କରୁଥିଲେ ରାମାବତାରରେ, ସେଇ ଲୀଳାମାନ ହେଉଛି ସାହିଜାତ। ସାହିଜାତରେ ଆପଣ ଦେଖିବେ। ଏବଂ ଏ ଯେଉଁ ନବଶିରା ଦେଖୁଛନ୍ତି, ଇଏ ନଅଟି ଆଙ୍କର ଶିର ରହିଛି ନା, ବାମ ପଟେ ରହିଛି ଚାରୋଟି, ଦକ୍ଷିଣ ପଟେ ଚାରୋଟି, ଏବଂ ଇଏ ଚାରୋଟି ଚାରୋଟି ମୁଣ୍ଡ ହେଉଛି ନା ଜଡ଼, ତା ମଧ୍ୟ ଦେଶରେ ଗୋଟିଏ ମୁଣ୍ଡ ହେଉଛି ଚେତନ। ସିଏ ହେଉଛନ୍ତି ଜଣେ ଜୀବ, ଆଉ ଆଠଟି ନିର୍ଜୀବ ମେଢ଼ ଯିଏ ରହିଛନ୍ତି ସେ ନିର୍ଜୀବ। କିନ୍ତୁ ଇଏ ଆଠଟି ନିର୍ଜୀବ ମୁଣ୍ଡ ତାଙ୍କ ସହିତ ମିଶିଗଲେ ସିଏ ସତେଇ ଯେପରି ସଜୀବ ହୋଇଯାଇଛନ୍ତି, ଜୀବନ୍ତ ହୋଇଯାଇଛନ୍ତି। ଏବଂ ସିଏ ଯେତେବେଳେ ନବଶିରା ମେଢ଼କୁ ବନ୍ଧେଇଥିବେ, ଆପଣ ଦେଖିବେ ଗୋଟିଏ ମୁଣ୍ଡ ତାଙ୍କର ସ୍ୱମସ୍ତକ ଏଠି କଥା କହୁଥିବ, ଆଖିରେ ସିଏ ତାଙ୍କ ଭଙ୍ଗୀ ଠାଣି ଦେଖାଉଥିବେ, ମୁଖରେ ତାଙ୍କର ଶବ୍ଦକୁ ଉଚ୍ଚାରଣ କରୁଥିବେ, କିନ୍ତୁ ଆପଣଙ୍କୁ ଦେଖିଲେ ଭୟ ଲାଗିବ। ଇଏ ସତେ ଯେପରି ଆଠଟି ମୁଣ୍ଡ, ନବଶିରାଙ୍କର ନଅଟି ଯାକ ମୁଣ୍ଡ ଜୀବନ୍ତ। ଆଜି ଆଠଟି ନିର୍ଜୀବ ଯାହା ଦେହରେ ଜୀବନ ନାହିଁ, ସିଏ ଯେତେବେଳେ ଆଜି ଜଣେ ସଜୀବଙ୍କ ସହିତ ମିଶି ଯାଉଛି, ନୃତ୍ୟ କରୁଛି, ସତେ ଯେପରି ଆଜି ନବଶିରା ନଅଟି ଯାକ ମୁଣ୍ଡ ଜୀବନ୍ତ ହୋଇଯାଇଛନ୍ତି। ଇଏ ଏଠି ଗୋଟେ ନିଆରା ଦୃଶ୍ୟ, ଅପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ପୁରୀ ସାହିଜାତର ଇଏ ହେଉଛି ମାଧୁର୍ଯ୍ୟତା, ସାହିଜାତର ନିଆରା ଇଏ ହେଉଛି। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ହେଉଛି ଗୋଟିଏ ଚନ୍ଦନ କାଠ, ଯେତେ ଘୋରୁଥିବେ ସେତେ ସୁଗନ୍ଧ, ସେତେ ମହକ ବାହାରୁଥିବ। ଜଗନ୍ନାଥଙ୍କର ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ଏଠି ନିତ୍ୟ ଉତ୍ସବ, ଏଠି ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ। ତେଣୁ ଏଠି ନୀତି ଦିନ ପ୍ରଭୁଙ୍କର ପର୍ବ, ନାଚୁଛନ୍ତି ସିଏ ନବଶିରା ମେଢ଼। ରାବଣ ଯୁଗେ ଯୁଗେ ରାବଣ ବାଟରେ ବାଟରେ ସବୁ ରାକ୍ଷସମାନଙ୍କୁ ଜଗେଇ ଦେଇଥିଲା। ସେହିପରି ପ୍ରଭୁଙ୍କୁ ମୋହିତ କରିବା ପାଇଁ, ଭ୍ରମିତ କରିବା ପାଇଁ ଇଏ ଏକ ନବଶିରା ରୂପ। ଆଉ ଗୋଟିଏ ମୁଣ୍ଡ ଲାଗିଗଲେ ଦଶାନନ ରାବଣ ହେଇଯିବେ, କିନ୍ତୁ ନା, ଇଏ ହେଉଛି ନଅଟି ଶିର। ସେପରି ଅପୂର୍ବ ଭାବରେ ଆପଣ ଦେଖନ୍ତୁ, ଜଙ୍ଗଲ ଭିତରେ ଜଗେଇଥିଲା ତାଡ଼କାଙ୍କୁ। ତାଡ଼କା ଭଗବାନ ଆସିଲେ ମଧ୍ୟ ତାଡ଼କା ମଧ୍ୟ ବଧ କରିଛନ୍ତି। ଏବଂ ପାଣି ଭିତରେ ସୁରସା, ଲଙ୍କିନୀ, ସିଂହିକା, ବାଟରେ ବାଟରେ ମାରିଚ ମଧ୍ୟ ମାୟା ମୃଗ ରୂପ ଧାରଣ କରିଥିଲା। ତେଣୁ ପ୍ରଭୁଙ୍କୁ ସେ ରାବଣ ଜାଣିଥିଲା ନା ପ୍ରଭୁ ଆସିବେ, ତେଣୁ ପ୍ରଭୁଙ୍କ ପାଇଁ ସେ ବାଟରେ ବାଟରେ ସବୁ ଜଗେଇ ଦେଇଥିଲା ରାକ୍ଷସମାନଙ୍କୁ। ରାବଣ ତାର ସୁରକ୍ଷା ପାଇଁ ଚତୁର୍ଦିଗରୁ ସିଏ ତାର ସୁରକ୍ଷା କିପରି କରିବ, ସେପରି ସମସ୍ତ ବ୍ୟବସ୍ଥାରେ ସିଏ ସମସ୍ତ ବୁଦ୍ଧିରେ କୌଶଳରେ ସେ ନିପୁଣ ଥିଲା ଏବଂ ତାର ବ୍ୟବସ୍ଥା ସେ ସ୍ୱ ନିଜେ କରିଥିଲା ତା ବ୍ୟବସ୍ଥା।
ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରିକିରି ଏ ରାତ୍ର ସମୟରେ ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ସକାଳୁ ଆପଣଙ୍କୁ ଚିନ୍ତା କରି ସକାଳୁ ଆପଣଙ୍କୁ ଦେଖି ମୋର ଦିନ ଆରମ୍ଭ କରିଥିଲି, ଆଉ ଆଜି ରାତ୍ରି, ଇଏ ରାତ୍ରି ସମୟ ମଣିମା, କାରଣ ଇଏ ଜୀବନ ହେଉଛି କ୍ଷଣଭଙ୍ଗୁର। ହେ ମହାପ୍ରଭୁ, ଏଇନା ଅଛେ, କାଲିକି କ'ଣ ହେବ କେହି ଜାଣିছে? କେହି ଜାଣିନି। ତେଣୁ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଯିଏ ଧରିଛି, ମହାପ୍ରଭୁଙ୍କୁ ଯିଏ ଭଜିଛି, ଯିଏ ପ୍ରଭୁଙ୍କର ହେଇଯାଇଛି, ପ୍ରଭୁ ତାକୁ ନିଜର କରିକିରି ରଖିଛନ୍ତି, ପ୍ରଭୁ ତାକୁ ଚାହିଁକିରି ରଖିଛନ୍ତି। ଦେଖନ୍ତୁ, ଇଏ ମଧ୍ୟ ସୁନ୍ଦର ଭାବରେ ତାଙ୍କର ପ୍ରସ୍ତୁତି କରୁଛନ୍ତି। କେତେବେଳେ ବାମ ହସ୍ତ ଦକ୍ଷିଣ ହସ୍ତର ଭଙ୍ଗୀ ଠାଣି, ତାଙ୍କର ନୃତ୍ୟର ଶୈଳୀ, ତାଙ୍କର ମୁଖର ଚାହିଁବାର, ତାଙ୍କର ମୁଖର ଭାବକୁ ଦେଖନ୍ତୁ। କେତେବେଳେ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି ଏବଂ କେତେବେଳେ ଘୁରୁଛନ୍ତି ସେ ଚାରିପଟେ। ଇଏ ହେଉଛି ଠାଣି କ'ଣ ନା ଇଏ ନିର୍ଭୟତାର ଠାଣି, ଇଏ ହେଉଛି ଭୟହୀନର ଠାଣି, ଇଏ ହେଉଛି ବୀର ଠାଣି। ଏବଂ କ'ଣ ଇଏ ହେଉଛନ୍ତି, ଆପଣ କ'ଣ ଦେଖୁଛନ୍ତି? ମଙ୍ଗଳାମୁଖୀ ମହାବୀର। ଇଏ ମଧ୍ୟ କାଳିକା ଦେବୀ ସାହି ଗଣ୍ଡମାଳା ଜାଗାର ମଙ୍ଗଳାମୁଖୀ ମହାବୀର ମେଢ଼। ଆପଣଙ୍କୁ କହୁଥିଲୁ ଯେ ସାହି ଜାତରେ ମହାବୀରଙ୍କ ମଧ୍ୟ ରାମାବତାରରେ ରାମ ଯେଉଁଠି ଅଛନ୍ତି ହନୁମାନ ସେଇଠି ଅଛନ୍ତି। ତେଣୁ ଏ ସାହି ଜାତରେ ଆପଣ ମଧ୍ୟ ଦେଖିବେ, ଏଠି ମଧ୍ୟ ମହାପ୍ରଭୁଙ୍କର କ'ଣ ନା ମହାବୀର ମଧ୍ୟ ଅନେକ ବାହାରିଥାନ୍ତି। ଆପଣଙ୍କୁ କହୁଥିଲୁ ବିଭିନ୍ନ ଜାଗା ଆଖଡ଼ାରେ ବିଭିନ୍ନ ମେଢ଼ ସାହି ସବୁ ସାହି ପକ୍ଷରୁ ବନ୍ଧେଇଥାନ୍ତି। ସେହିପରି ଇଏ ଗୌଡ଼ବାଡ଼ ସାହିରେ ରାମାଭିଷେକ ନୀତି ହୋଇଥାଏ ଏବଂ ପତିଆରା ହନୁମାନ ନୀତି ହୋଇଥାଏ। ଏବଂ ଇଏ ଗଣ୍ଡମାଳ ଜାଗାର ଇଏ ମଙ୍ଗଳାମୁଖୀ ମହାବୀରଙ୍କର ମେଢ଼ର ନୃତ୍ୟ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ସାହି ଯାତ୍ରା ଆପଣ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କାରଣ ମହାବୀର ହେଉଛନ୍ତି କିଏ? ପ୍ରଭୁଙ୍କର ଭକ୍ତ, ରାମଙ୍କର ପରମ ଭକ୍ତ। ତେଣୁ ଓମକାରୋ ମେ ଶିରଃ ପାତୁ ହକାରୋ ମୁଖମଣ୍ଡଳಂ ନୁକାର ନେତ୍ର ଯୁଗଳଂ ମକାରୋ ମେଗଳಂ। ଜୟ ସଙ୍କଟ ମୋଚନ ମାରୁତି ତବ ପାଦେ କରୁ। ସଙ୍କଟରୁ ଯଦି ଆମକୁ କିଏ ଉଦ୍ଧାର କରିବା ବାଲା ଅଛନ୍ତି, ସଙ୍କଟରୁ ଆମକୁ ରକ୍ଷା କଲା ବାଲା କିଏ ଅଛନ୍ତି, ସେ ହେଉଛନ୍ତି ହନୁମାନଜୀ ମହାରାଜ। କାରଣ ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନ ଏବଂ ସଙ୍କଟ ମୋଚକ ବୋଲି କୁହାଯାଇଥାଏ। ଆଉ ହନୁମାନଙ୍କୁ ଯିଏ ଆରାଧନା କରିଥାଏ, ଉପାସନା କରିଥାଏ, ତାର ସଙ୍କଟ, ସେ ସମସ୍ତ ସଙ୍କଟରୁ ପଥରଟେ ମାଡ଼ ହେବାର ଥିବ ଆଜ୍ଞା, ସେଠି ଗୋଟେ ଟେକାଟେ, ଗୋଟେ ଗୋଡ଼ିଟିଏ ପଡ଼ିବ, ସେ ସଙ୍କଟର ଅଧିକ ଭାରକୁ ହନୁମାନଜୀ ନେଇଯାଇଥାନ୍ତି। ସିଏ ଉପରେ ପ୍ରଭୁଙ୍କର ଭକ୍ତ। ତେଣୁ ଇଏ ହେଉଛନ୍ତି ମଙ୍ଗଳାମୁଖୀ ମହାବୀର। ଇଏ ମହାବୀର ବାହାରି ଇଏ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ପ୍ରସ୍ତୁତି କରୁଛନ୍ତି ବୋଲି କେବଳ ହାତରେ ଦୁଇଟି ଧରିଛନ୍ତି। ଏବଂ ଯେତେବେଳେ ସେ ତାଙ୍କର ମେଢ଼ ବନ୍ଧେଇକିରି ଆଗକୁ ଆସିବେ, ବାହାରିବେ, ସେ ଅପୂର୍ବ ତାଙ୍କର ମୁଖ ରହିବ, ବେଶ ରହିବ, ମହାବୀରଙ୍କର ବେଶ ସୁନ୍ଦର ଭାବରେ ସେ ମଧ୍ୟ ନୃତ୍ୟ କରିବେ। କାରଣ ଯେହେତୁ ରାମଲୀଳା, ରାମାବତାର, ପ୍ରଭୁଙ୍କ ସହିତ ତାଙ୍କର ପାର୍ଶ୍ୱଦମାନେ ମଧ୍ୟ ଆସିବେ। ଏବଂ ରାମାବତାରରେ ହନୁମାନଜୀ ମହାରାଜ ଭଗବାନଙ୍କର ଏଇ ଯେଉଁ ରାବଣ ସହିତ ଯୁଦ୍ଧ, ତାଙ୍କର ହେଉଛି ମୁଖ୍ୟ ଭୂମିକା। ହନୁମାନଜୀ ଲୁମ୍ ଲୁମ୍ ଲପେଟି ଲଙ୍କ ଗୋଜାରା, ନିମିଷେକ ମଧ୍ୟରେ ଇଏ ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ରାମଙ୍କୁ ନିଜ ରୋମ ରୋମରେ ଯାହାଙ୍କର ରାମ ହୃଦୟରେ ଧାରଣ କରିଛନ୍ତି ଯିଏ ରାମଙ୍କୁ। ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ ନବ ଦୁର୍ବା ଦଳ ଶ୍ୟାମ ଘନ ମୂରତି ରଘୁକୁଳ କୀର୍ତ୍ତି ଚନ୍ଦ୍ର ବୀରବର ସତ୍ୟସନ୍ଧ ମନ ମଧୁର ବଚନ ଅଯୋଧ୍ୟାପତି ଦୟା କର ରାମ ରାଘବ, ଦୟା କର ରାମ ରାଘବ। ଲୋଡ଼ା ନାହିଁ ଜନ୍ମ ମୃତ୍ୟୁ କର ଲାଘବ। ଯିଏ ରାମଙ୍କୁ ଭଜୁଥାନ୍ତି, ଯିଏ ରାମଙ୍କ ଭିତରେ ଲୀନ ଥାନ୍ତି, ପରମ ରାମ ଭକ୍ତ ହନୁମାନ। ଆପଣ ହନୁମାନଙ୍କ ପାଖକୁ ଯିବେ, ହନୁମାନଙ୍କୁ ଆପଣ କ'ଣ ଫୁଲ ଦେଉଛନ୍ତି, କ'ଣ ଫଳ ଦେଉଛନ୍ତି, ସେଇଟା ଅଲଗା କଥା। ଯାହା ପାଖରେ ଅଛି ଦବ, ଯାହା ପାଖରେ ନାହିଁ ସେ ଭାବ ଅର୍ପଣ କରିବ। କିନ୍ତୁ ହନୁମାନଙ୍କ ଆଗରେ ଛିଡ଼ା ହେଇକରି ଆପଣ ମନେ ରଖନ୍ତୁ ଏ କଥାଟିକୁ। ଆପଣ ଯେତେବେଳେ ମହାବୀର ମନ୍ଦିର ଯିବେ, ଏଇ କାର୍ଯ୍ୟଟି କରିବେ। ହନୁମାନଙ୍କ ଆଗକୁ ଯାଇକରି କହିବେ, ହେ ପରମ ରାମ ଭକ୍ତ ହନୁମାନ। ହନୁମାନଜୀ ଖୁସି ହେଇଯିବେ, ପ୍ରସନ୍ନ ହେଇଯିବେ। ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପୈସାରେ। ରାମଙ୍କ ପ୍ରଭୁଙ୍କର ଦ୍ୱାରରେ ହନୁମାନଜୀ ରହିଥାନ୍ତି ଏବଂ ସେ ସେଇ ଇଏ ହନୁମାନଙ୍କର ଅପୂର୍ବ ନୃତ୍ୟ ଆପଣ ଦେଖୁଛନ୍ତି, ହନୁମାନ ମେଢ଼। ଇଏ କୋଉ ହନୁମାନ ନା ମଙ୍ଗଳାମୁଖୀ ମହାବୀର। ଇଏ ମହାବୀରଙ୍କର ଅନେକ ନାମ ରହିଛି ଇଏ ପୁରୀ ସହରରେ ଆପଣ ଦେଖିବେ। ଏବଂ ଇଏ ପୁରୀରେ ଗୋଟେ ପ୍ରାଚୀନ ପରମ୍ପରା କ'ଣ ଅଛି ନା, ଜାଗା ଆଖେଡ଼ାରେ ବିଭିନ୍ନ ଜାଗା, ସାତ ସାହିରେ ବିଭିନ୍ନ ଜାଗା ଆଖେଡ଼ା ଅଛି। ସେସବୁ ଜାଗାମାନଙ୍କରେ ମହାବୀର ଥାନ୍ତି, ମହାବୀର ମୂର୍ତ୍ତି ପୂଜା ପାଇଥାନ୍ତି। କେଉଁଠି ଅଛନ୍ତି ମକରଧ୍ୱଜ ମହାବୀର, କେଉଁଠି ଅଛନ୍ତି ଚିତ୍ରା ମହାବୀର, କେଉଁଠି ଅଛନ୍ତି ସୁଗ୍ରୀବ ମହାବୀର। ଏହିପରି ପ୍ରତ୍ୟେକ ଜାଗାରେ ମହାବୀରଙ୍କର ସ୍ୱତନ୍ତ୍ର ନାମମାନ ରହିଅଛି। ସେହିପରି ଭାବରେ ପହିଲବାନ ମାନେ ସବୁ କୁସ୍ତି ଲଢ଼ନ୍ତି, ଯୁଦ୍ଧ କରନ୍ତି ଏବଂ ଯିଏ ଯୁଦ୍ଧରେ ବିଜୟ ହୁଏ ସିଏ ତା ମହାବୀରକି ନେଇକରି ପଳେଇ ଆସେ ଏବଂ ତା ଜାଗା ଘରେ ରଖିଦିଏ। ଇଏ ଏକ ପ୍ରାଚୀନ ପରମ୍ପରା। ଆପଣ ପୁରୀରେ ଯିବେ ଏବଂ ପୁରୀରେ ଏକ ସ୍ଥାନ ଅଛି ଗାଣ୍ଡୁଆ ଚଉରା ଛକ ବୋଲି, ସିଏ ମଧ୍ୟ ଏକ ପହିଲିବାନ ନାମରେ ହେଇଛି। ସେଠି ମଧ୍ୟ ମହାବୀର ଥିଲେ ଏବଂ ଏପରି ଏକ ପ୍ରାଚୀନ କଥା ଲୋକ କଥା ମୁଖରେ ଶୁଣିବାକୁ ମିଳେ। ଇଏ ପୁରୀରେ ଏପରି ଏକ ନିଆରା ପରମ୍ପରା। ଜାଗା ଆଖେଡ଼ା ଏସବୁ ସ୍ୱତନ୍ତ୍ର ଭୂମିକା ବହନ କରୁଥିଲେ। ମୋଗଲମାନଙ୍କ ଆକ୍ରମଣରେ ଯେତେବେଳେ ଇଏ ପୁରୀ କମ୍ପମାନ ହେଉଥିଲା, ଭୟଭୀତ ହୋଇଯାଇଥିଲା, ପ୍ରତ୍ୟେକ ପୁରୀ ବାସିନ୍ଦାମାନଙ୍କ ମନ ଭିତରେ ଭୟର ଭୀତି ସଞ୍ଚାର ହେଇଯାଉଥିଲା, ସେ ସମୟରେ ଇଏ ଜାଗା ଆଖେଡ଼ାରେ ସବୁ ପହିଲବାନ ମାନେ ଇଏ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ ଇଏ ସେଇ ସ୍ମୃତିକୁ, ଇଏ ସେଇ କଳା ସଂସ୍କୃତିର ସୁରକ୍ଷା ନିମନ୍ତେ, କଳା ସଂସ୍କୃତିର ଇଏ ହେଉଛି କେନ୍ଦ୍ରବିନ୍ଦୁ ଜଗନ୍ନାଥ ପୁରୀ ମହାପ୍ରଭୁଙ୍କର କ୍ଷେତ୍ର। ଇଏ କ୍ଷେତ୍ରର ନିଆରା ପରମ୍ପରା ହେଉଛି ସାହିଜାତ। ସାହିଜାତରେ ସନ୍ଧ୍ୟା ହେଇଗଲେ, ସଞ୍ଜ ହେଇଗଲେ ମଲ୍ଲିଫୁଲ ମାଳ ଖଣ୍ଡେ ପକେଇ, ପାଉଡର ନଗେଇ, ସୁନ୍ଦର ଭାବରେ ସିନ୍ଦୁର ଟୋପା ନଗେଇ, ଆଖିକୁ ଲାଲ କରି ସାହିଜାତରେ ବୁଲିବାର ଯେଉଁ ଆନନ୍ଦ, ସାହିଜାତରେ ଯିଏ ବୁଲିଛି ସେ ଜାଣିଛି। ତେଣୁ ଦେଖନ୍ତୁ, ସେ ସେଇ ନୃତ୍ୟକୁ ଅଭ୍ୟାସ କରୁଛନ୍ତି। କାରଣ ମହାବୀର ଇଏ ହେଉଛନ୍ତି କିଏ ନା ମଙ୍ଗଳାମୁଖୀ ମହାବୀର। ଇଏ ଯେପରି ରାବଣକୁ ବା ରାବଣର ସୈନ୍ୟମାନଙ୍କୁ ଭୟ ଦେଖେଇଥିଲେ କିଏ? ହନୁମାନଜୀ ମହାରାଜ। ଲଙ୍କାକୁ ଯାଇଥିଲେ ଅଙ୍ଗଦ, ରାବଣ ପଚାରିଲା, ଆରେ ତୁ ଗୋଟେ ବାନରଟିଏ, ତୁ କ'ଣ କରିବୁ? ଆଜି ଅଙ୍ଗଦ କହୁଛନ୍ତି ରାବଣକୁ, ରେ ରାବଣ, ଗୁଲରି ଫଲ ସମାନ ତବ ଲଙ୍କା। ରେ ରାବଣ, କ'ଣ କହିଲୁ? ମୁଁ ବାନର? ଆରେ ତୋ ଲଙ୍କା ହେଉଛି ଗୋଟେ ବରକୋଳି ମଞ୍ଜି ସଦୃଶ, ଗୁଲରି ଫଲ ସମାନ ତବ ଲଙ୍କା। ଆଉ ମୁଁ ତ ସହଜରେ ମାଙ୍କଡ଼ଟିଏ, ବରକୋଳିକି ପାଇଲେ ମାଙ୍କଡ଼ କ'ଣ କରେ ଜାଣିଥିବୁ। ତୋ ଲଙ୍କାଟା ହେଉଛି ମୋ ପାଇଁ ସେଇଭଳି ବରକୋଳି ମଞ୍ଜି ପରିକା, ସାଙ୍ଗେ ସାଙ୍ଗେ ପାଟିରେ ପକେଇକିରି ଟକ୍ ଟକ୍ କରି ଚୋବେଇ ଦେବି, କିଛି ଲଙ୍କା ନଥିବ। ରାବଣକୁ ଏପରି ଭୟ ଦେଖେଇଥିଲେ ପ୍ରଭୁଙ୍କର ମହାପ୍ରଭୁଙ୍କର ଦୂତ। ଯେତେବେଳେ ଭଗବାନ ରାମାବତାର ନେଇଥିଲେ, ଯେତେ ଅବତାର ରହିଛି ମହାପ୍ରଭୁ ହେଉଛନ୍ତି ଅବତାରୀ। ଆହା, ସେ ମୁଖକୁ ଦେଖନ୍ତୁ, ସେ ମୁଖ ଭିତରେ ହଜିଯାଆନ୍ତୁ, ମଜି ଯାଆନ୍ତୁ, ବୁଡ଼ି ଯାଆନ୍ତୁ, ସମ୍ପୂର୍ଣ୍ଣ ରୂପରେ ସେ ଆଖିକି ଦେଖିକିରି ନିଜକୁ ସମର୍ପଣ କରିଦିଅନ୍ତୁ ଆଉ କୁହନ୍ତୁ, ପ୍ରଭୁ ମୁଁ ଦୁଃଖରେ ଯଦି ମୁଁ ରହୁଛି ମୁଁ ଆପଣଙ୍କର, ସୁଖରେ ରହିଲେ ବି ଆପଣଙ୍କର। ପ୍ରଭୁ ମୋତେ ଦୁଃଖରେ ରଖିବେ ଯଦି ମୁଁ ଆପଣଙ୍କର, ଯଦି ସୁଖରେ ରଖିବେ ଆପଣଙ୍କର, ଭଲରେ ରଖିଲେ ଆପଣଙ୍କର, ମନ୍ଦରେ ରଖିଲେ ଆପଣଙ୍କର। ପ୍ରଭୁ ବଞ୍ଚିଲେ ତୁମର, ମରିଲେ ତୁମର, ଭଲରେ ତୁମର, ମନ୍ଦରେ ତୁମର, ସୁଖରେ ତୁମର, ଦୁଃଖରେ ତୁମର। ପ୍ରଭୁ ଆପଣ ଯେମିତି ରଖିବେ ମୁଁ ଆପଣଙ୍କର। ପ୍ରଭୁ ମୁଁ ଭଲ ହୁଏ ମନ୍ଦ ହୁଏ ମୁଁ ଆପଣଙ୍କର। ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ଭିତରେ ବୁଡ଼ି ଯାଆନ୍ତୁ ଆଉ ପ୍ରଭୁଙ୍କୁ ଏଇ ଭାବରେ କୁହନ୍ତୁ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। ପ୍ରଭୁଙ୍କୁ ଏତିକି କୁହନ୍ତୁ, ମହାପ୍ରଭୁ ମୋତେ ଆପଣଙ୍କ ପାଖରେ ରଖନ୍ତୁ। ତ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମାଟିପାତ୍ର କାହିଁକି ବ୍ୟବହାର କରାଯାଏ ଆପଣ ଶ୍ରବଣ କରୁଥିଲେ। ଅନେକ ପ୍ରକାର ଖଣିଜ ପଦାର୍ଥ ଯାହାକୁ ଭିଟାମିନ୍ ବୋଲି କୁହାଯାଏ ଆମକୁ ପ୍ରାପ୍ତ ହୋଇଥାଏ। ଅକିଞ୍ଚନ ସମୟର ଦାସ, ଆମେ ସମସ୍ତେ ସମୟର ଦାସ। ମହାପ୍ରଭୁ କେବଳ ଜଣିଏ ସିଏ ହେଉଛନ୍ତି, ତାଙ୍କୁ ସମୟ ଅପେକ୍ଷା କରେ, ନହେଲେ ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ଆସି ଉପସ୍ଥିତ। ଅକିଞ୍ଚନ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ପ୍ରଭୁଙ୍କୁ ପ୍ରଣାମ କରି ତାର ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ଶ୍ରୀମନ୍ଦିରରେ କେଉଁ ଗଣେଶ ପୂର୍ବ ଦିଗକୁ ଚାହିଁକିରି ରହିଛନ୍ତି। ଆହା, ସୁନ୍ଦର ଭାବରେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ।